Chicken sir, chicken jojo kebab, fish sir, Thai fish.
Chicken drumstick, sir. Abadi mutton seekh kebab, sir.
ତ ଆପଣମାନେ ଯେମିତି ଦେଖିପାରୁଥିବେ, ସବୁ ନନଭେଜର starter ଆସିକି ଆମ ପାଖରେ ପହଞ୍ଚି ଯାଇଛି।
Veg meet ବୋଲେ ଆପଣ ଭାବୁଥିବେ chicken, mutton, egg ଏମିତି, but ନାହିଁ। ସେଇଠି ଆପଣଙ୍କୁ cultured ବନି, emu, shark, octopus, ଆହୁରି ବି varieties of sea food. ମାନେ ମୁଁ ତ ଜୀବନରେ ଦେଖିନଥିଲି seriously ଏତେ ସାରା mits.
ଯେଉଁମାନେ vegetarian ଅଛନ୍ତି ସେମାନଙ୍କ ପାଇଁ ତ ଏଇଟା ପୁରା ବହୁତ ହି ବଢ଼ିଆ। Actually ଏତେ ଯେଉଁ heavy ଖାଇବା ହେଇଥିଲା, ଟିକେ ପିଇଲା ପରେ ଟିକେ light light ଲାଗୁଛି।
Actually
ତାପରେ ଟିକେ ଡେଜର୍ଟଟା ଖିଆ ହବ ନା କ'ଣ?
ତୁ ଖାଉନଥିବୁ ବା dessert, ତତେ ଦେବିନି ମୁଁ, ତୋ plate ବି ମୁଁ ଖାଇବିନି।
ତୁ ଦବୁନୁ କଣ? ମୁଁ ଖାଇଦେବି।
ମୁଁ ତ ଦେବିନି ତ ମୁଁ। Show guys, ଆପଣମାନେ ତ ଆମକୁ ବହୁତ ସାରା ଡିଏମ୍ସ ଆଉ messages କରିଥିଲେ କି absolute ବାର୍ବିକ୍ୟୁର ଗୋଟେ blog ବନେଇବା ପାଇଁ।
ଆଉ ଏବେ ତ ଗୋଟେ harvest festival ଚାଲିଛି, ଯେଉଁଟାକି specially Makar Sankranti ପାଇଁ। ଆଉ ଏଇଟା ଜାନୁଆରୀ 11ରୁ start ହେଇଛି ଜାନୁଆରୀ 17 ପର୍ଯ୍ୟନ୍ତ। ତ ଆପଣମାନେ ଆସିକି ବି ଏଇଠି visit କରିପାରିବେ।
ତ ଚାଲନ୍ତୁ ଭିତରକୁ ଯିବା ଆଉ explore କରିବା absolute barbecue. ତ ବର୍ତ୍ତମାନ ଆପଣମାନେ ତ ଦେଖିପାରୁଥିବେ, ଆମ ପାଖରେ absolute ବାର୍ବିକ୍ୟୁର vegetarian starter ସବୁ ଜାଗା ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ test କରିବା ଆଉ ଆପଣଙ୍କୁ କହିବା କେମିତି ଲାଗିଲା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, vegetarian ସବୁ starter ଆମ ପାଖରେ ଆସିକି ପହଞ୍ଚି ଯାଇଛି। ପୁଣି live grill counter ଉପରେ ସବୁ ସଜା ହେଇକି ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ତ ମୋ ପାଖରେ ଏବେ ଅଛି American corn,
Grilled pineapple, grilled watermelon, paneer tikka, mushroom lemonies.
cheesy potato ଆଉ spider roll କବାବ। Crispy କର୍ନଟା ଭାରି crispy ଥିଲା ଆଉ ବହୁତ tasty ଥିଲା। ଆଉ ଚିଜି ପଟେଟୋଟା ଆପଣ ତ ଜାଣିଥିବେ, ମୋତେ ଚିଜ୍ଟା ବହୁତ ପସନ୍ଦ। ତ ଚିଜି ପଟେଟୋଟା potato ଆଉ ଚିଜ୍ର କମ୍ବିନେସନଟା ପୁରା ମସ୍ତ ଥିଲା। ଆଉ spider roll କବାବର ଟେକ୍ସଚରଟା ପୁରା spider web ଭଳିଆ ଥିଲା, ସେଇଥିପାଇଁ ତା ନାଁ spider roll କବାବ। ଆଉ ସେଇଟା ବି ବହୁତ ମସ୍ତ ଲାଗିଲା।
ସବୁ grilled item ଗୁଡ଼ା ତ ବହୁତ ବଢ଼ିଆ ଲାଗିଲା। ଯେଉଁମାନେ vegetarian ଅଛନ୍ତି ସେମାନଙ୍କ ପାଇଁ ତ ଏଇଟା ପୁରା ବହୁତ ହି ବଢ଼ିଆ ହେବ। ଆପଣ ଏଇ ଷ୍ଟାର୍ଟରଟା definitely try କରନ୍ତୁ।
Fish chicken sir, chicken jojo kebab, fish sir, Thai fish.
Thank you so much.
Abadi mutton seekh kebab, sir. Chicken drumstick, sir.
ତ ଆପଣମାନେ ଯେମିତି ଦେଖିପାରୁଥିବେ, ସବୁ ନନଭେଜର starter ଆସିକି ଆମ ପାଖରେ ପହଞ୍ଚି ଯାଇଛି। ତ ଚାଲ test କରିବା। ମୋ ପାଖରେ ଅଛି ଅଜୱାଇନ୍ prawn,
ତ ମୁଁ try କଲି drum stick,
chicken ଜୋଜୋ କବାବ ଆଉ ଥାଇ fees.
ଆଉ mutton ସିକ୍ କବାବ। Mutton ସିକ୍ କବାବଟା ପୁରା soft ଆଉ juicy ଥିଲା ଆଉ seriously ପୁରା ଫ୍ଲେଭରଫୁଲ୍ ଥିଲା, but ଟିକେ spicy ଥିଲା।
ଅଜୱାଇନ୍ ପ୍ରନ୍ଟା ମାନେ ଜୁଆଣିର ଗୋଟେ flavour ଆସୁଥିଲା, ଟିକେ tangy ରହୁଥିଲା।
ଆଉ ଡ୍ରମଷ୍ଟିକ୍ଟା ପୁରା tender ଥିଲା। ଆଉ ଡ୍ରମଷ୍ଟିକ୍ଟାକୁ ଆପଣ ଖାଇସାରିଲା ପରେ ହିଁ ତା ଟେଷ୍ଟଟା ବୁଝିପାରିବେ, ମାନେ ମୁଁ explain କରିପାରୁନି, ମାନେ ଏତେ ଫ୍ଲେଭରଫୁଲ୍ ଲାଗିଲା।
ଆଉ ଥାଇ ଫିସ୍ଟା ବେଶୀ spicy ନଥିଲା, piece ଗୁଡ଼ା ବି ବହୁତ soft ଥିଲା। Chicken ଜୋଜୋ କବାବଟା slightly spicy ଥିଲା ଆଉ ସବୁ ଡିସ୍ରୁ ଗୋଟେ burn flavour ଆସୁଥିଲା, ଯେହେତୁ grilled ହେଇଛି।
What a trouble with love is. What a trouble with love is. What a trouble with love is. Trouble with love. Trouble with love. Trouble with love. Trouble with love. What a trouble with love is. What a trouble with love is. What a trouble with love is.
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଯାଇକି main course ଧରିକି ଆସିଲୁ। ଆଉ seriously ଏତେ ସାରା items ଥିଲା, ମୁଁ ସତରେ ନାଁ ଗୁଡ଼ା ସବୁ ଭୁଲିଗଲି।
ଆଉ ତାହେଲେ ଡେରି କାହିଁ କରୁଛୁ, ଚାଲ ଖାଇବା।
ସତରେ ଦେଖିକି ଆଉ wait କରିହେଉନି, ବହୁତ ଜୋରସେ ଭୋକ ହେଲାଣି। ଚାଲ start କରିବା। ଆପଣମାନେ ତ ଦେଖିଲେ, ଆମେ main କୋର୍ସରେ ଏତେ ସାରା items ଖାଇଲୁ ଯେ ଆମକୁ କିଛି ନାଁ ବି ମନେ ରହିଲାନି। But ମୋତେ specially ଯେଉଁ ଯେଉଁ item ଗୁଡ଼ା ଭଲ ଲାଗିଲା, ସେଇଟା ହେଉଛି mutton rogan ଜୋସ୍, paneer ରୋଗନି, chicken ଦୋ ପିଆଜା ଆଉ chicken biryani. Seriously ମୋତେ ବହୁତ ହି ମସ୍ତ ଲାଗିଲା ଆଉ ବହୁତ ହି delicious ଲାଗିଲା। ତ ଆପଣମାନେ surely ଆସିକି absolute ବାର୍ବିକ୍ୟୁରେ try କରିପାରିବେ ଆଉ ଏଇଟା ପୁରା value for money.
ଆଉ ଉଠିବାକୁ ଇଚ୍ଛା ହଉନି, ଘରକୁ କେମିତି ଯିବା କହିଲୁ?
ଘରକୁ ତୁ ଘରକୁ ଯିବୁ ଏବେ ତ Dessert କିଏ ଖାଇବ ରେ?
ଆଉ କ'ଣ କରିବା ଏବେ?
Dessert କ'ଣ କାଲି ଆସିକି ଖାଇବୁ?
ଆଉ ଖାଇ ହବନି ଭାଇ, ଆଉ ଖାଇ ହବନି।
ତୁ ନ ଖା ଭାଇ, ମୁଁ ତ ଅଲବତ ଖାଇବି। ତ ଚାଲ ଏବେ dessert try କରିବା। ଖାଇବୁ ତୁ ଅଲବତ ଖାଇବୁ, ତୁ ଯିବୁ କୁଆଡ଼େ? ଚାଲ। ମାନେ ରନ୍ଧିଟା ଗୋଟେ ଏଡ଼େ ବଡ଼ ଗାଲୁଆ, ମୋତେ ମନା କଲା ମୁଁ dessert ଖାଇପାରିବିନି, କିନ୍ତୁ ବାବୁ ଦିଦିଟା mocktail ଧରିକି ଆସିଛନ୍ତି ହେରି। ହେଁ ଆରେ, ତୁ ଖାଉନଥିଲୁ ବା?
ଖାଇବାକୁ ମନା କରୁଥିଲି, ପିଇବାକୁ ଥୋଡ଼ି ନା ମନା କରୁଥିଲି।
ଓହୋ, ମୁଁ ରନ୍ଧୀରକୁ ସିନା turn ମାରିଦେଲି ଯେ ସେ ଦୁଇଟା mocktail ଧରିକି ଆସିଲା ହେରି ବୋଲି, but seriously mocktail ଟିକେ ପିଇ ସାରିଲା ପରେ ବହୁତ ଭଲ ଲାଗିଲା, କାରଣ ଏତେ ସାରା ଯେଉଁ ଖାଇ ଦେଇଥିଲେ, ଏଇଟା ପିଇ ସାରିଲା ପରେ ଟିକେ ଭଲ ଲାଗିଲା actually.
ତ ମୋ ପାଖରେ ଅଛି virgin ମୋହିତ ଆଉ ଆତ୍ମଦର୍ଶନ ପିଉଛି blue angel. Actually ଏତେ ଯେଉଁ heavy ଖାଇବା ହେଇଥିଲା, ଟିକେ ମାନେ ଟିକେ ପିଇଲା ପରେ ଟିକେ light light ଲାଗୁଛି। ତାପରେ ଟିକେ ଡେଜର୍ଟଟା ଖିଆ ହବ ନା କ'ଣ?
ତୁ ଖାଉନଥିଲୁ ବା dessert? ତତେ ଦେବିନି ମୁଁ, ତୋ plate ବି ମୁଁ ଖାଇବି ରହ।
ତୁ ଦବୁନି କ'ଣ? ମୁଁ ଖାଇଦେବି।
ମୁଁ ତ ଦେବିନି ତ, ମୁଁ ତୋ plate ଭିଡ଼ିକି ଆଣିବି ହେରି।
ଯେମିତି କଥାରେ ଅଛି, ମିଠାଟା ନ ଖାଇଲେ ମାନେ and ହବନି ଖାଇବାଟା, Atmadarshan କଥାରେ ପଡ଼ିକି କଷ୍ଟ ହଉ ପଛେ ଆଣିଛି ହେରି dessert.
ଆରେ କଷ୍ଟ ହଉ, କଷ୍ଟ ହଉ, ନିଜେ ପା ଯାଇକି ଦୌଡ଼ି ଦୌଡ଼ି ଗଲୁ, ମିଠା ଧରିକି ଆସିଲୁ, ମତେ କ'ଣ କହୁଛୁ କିରେ କଷ୍ଟ ହଉ ବୋଲି?
ଓ ୟାର ୟାର, ଦେଖ ମୋ ପାଖରେ ଅଛି ଏବେ fruit custard, fruit salad ଆଉ chocolate pastry. ଯେଉଁମାନେ food lover ଅଛନ୍ତି, ଏତେ ସାରା different item ଆପଣ try କଲେ ନିହାତି ଆପଣଙ୍କ ଦିଲ ଖୁସ୍ ହେଇଯିବ।
Dessert ଆଣିବାକୁ ଗଲା ଆସିକି ମୋ ନଜରରେ ପଡ଼ିଲା ଗୋଟେ ଏମିତି live kitchen counter, ଯୋଉଠିକି ସେମାନେ ଆପଣଙ୍କୁ different varieties of non-veg meats provide କରୁଛନ୍ତି। But non veg meet ବୋଲେ ଆପଣ ଭାବୁଥିବେ chicken, mutton, egg ଏମିତି, but ନାଇଁ, ସେଇଠି ଆପଣଙ୍କୁ କଲଚର୍ଡ ବନି, emu, Shark, octopus, ଆହୁରି ବି varieties of sea food. ମାନେ ମୁଁ ତ ଜୀବନରେ ଦେଖିନଥିଲି seriously ଏତେ ସାରା mits. ତ ମୁଁ ଆଣିଛି କଲଚର୍ଡ ବନି, ଆଉ ଦେଖିକି seriously ବହୁତ yummy ଦେଖାଯାଉଛି ଦେଖିବାକୁ। ବନି ତ ମୁଁ first time ପାଇଁ try କଲି, ଆଉ ଏଇଟା ଖାଇଲା ପରେ ମୋତେ ଲାଗିଲାନି ଯେ ମୁଁ ବନି ଖାଉଛି, ମୋତେ ଲାଗିଲା ମୁଁ chicken ଖାଉଛି ବୋଲି। ଆଉ ଏତେ ଏତେ delicious ଥିଲା, ଆପଣଙ୍କୁ ଜଣା ହିଁ ପଡ଼ିବନି ଯେ ଆପଣ ବନି ଖାଉଛନ୍ତି ବୋଲି ଏଇଠି। Show guys, ଆପଣମାନେ ତ ଦେଖିଲେ ଆଜି absolute ବାର୍ବିକ୍ୟୁରେ ଆମକୁ ଗୋଟେ ବହୁତ ହି amazing experience ମିଳିଲା। Veg ଆଉ non ଭେଜ୍ରେ ଏତେ ସାରା dishes ଖାଇଲେ ଯେ seriously ମାନେ ଆମେ ଭାବି ବି ନଥିଲୁ ଆମକୁ ଏତେ ସାରା dishes ଖାଇବାକୁ ମିଳିବ। Even if କଲଚର୍ଡ ବନି, ଯେଉଁଟାକି ଆମେ ଜୀବନରେ ଭାବି ବି ନଥିଲୁ try କରିବୁ ବୋଲି, ସେଇଟା ଆମେ ଏଇଠି ଖାଇଲୁ।
ତ ଆପଣମାନେ ବି ଯଦି unlimited ବୁଫେର ମଜା ନେବାକୁ ଚାହୁଁଛନ୍ତି, ୟାର pricing start ହେଉଛି 629ରୁ 749 ଭିତରେ। ତ weekly ଏଇଟା ସବୁଦିନ vary କରୁଛି, ତ ଆପଣ check କରିକି ଏଇଟା ନିହାତି ଭାବରେ try କରିପାରିବେ। ଆଉ ୟାର ଲୋକେସନଟା ଆମର Infocity square ପାଖରେ ହିଁ ଅଛି, ତ ଆପଣ ଆରାମସେ ଏଇଠିକି ଆସିପାରିବେ ଆଉ unlimited ଫୁଡ଼ରେ enjoy କରିପାରିବେ।
Show guys, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। तब तक के लिए ଜୟ Jagannath and good bye.
Stay safe guys. ତ ମୋ ପାଖରେ ଅଛି virgin ମୋହିତ ଆଉ Atmadarshan ପିଉଛି, ଆଉଥରେ କହୁଛି, ପିଉଛି।
ପିଉଛି। ପିଉଛି ମାନେ ସେ ପୁରା ସେ ନାଇଁ, ଓଡ଼ିଆର proper word ନାହିଁ, ମାନେ ସେ ୱାର୍ଡଟାକୁ ପୁରା poem ବନେଇଲା, ପିଉଛି।
ଓଡ଼ିଆର proper word କ'ଣ ଥିଲା କିରେ? Blue angel, angel, ମୁଁ angel କହୁଛି, ମୁଁ angel ଆମେ ଭାଇ ଦେଖେ ନୀଳ ପରି ଯେ ଦେଖେ ଭାଇ, ଆମ Odia medium ପିଲାକୁ angel ଜାଗାରେ angel, angel ଜାଗାରେ angel ହେଇଯିବ।
ନୀଳ ନାଇଁ, ର ନୀଳ ପରି। angel, angel. ହଉ।